ଉର୍ବି ଆସିଥିଲା, ମୁଁ ତା ସହିତ କଥା ହେଲି ଆଉ ତାକୁ ବୁଝେଇବା ପାଇଁ ଚେଷ୍ଟା କଲି, ହେଲେ ସେ ମୋ କଥା ଜମାରୁ ବି ଶୁଣିଲାନି। ଆଉ ମୁଁ ଇତିକୁ ବି କହିଛି ଉର୍ବିକୁ ବୁଝେଇବା ପାଇଁ।
କ'ଣ କହିଲୁ? ତୁ ଡମ୍ବୁରକୁ କହିଛୁ ତାକୁ ବୁଝେଇବା ପାଇଁ? ହଁ, ସେ ଡମ୍ବୁର କଥା ଶୁଣିବ ନା ଓଲଟି ତାକୁ ଦି ଚାରି ପଦ ଶୁଣେଇଦବ? ତୁ ତା କଥା କାହିଁ ଚିନ୍ତା କରୁଛୁ କହିଲୁ? କିଛି ବି ଲାଭ ହବନି। ତା ମା ତାକୁ ଯାହା କହିବ ସେ ସେୟା ହିଁ କରିବ।
ହଁ, ସେ ଝିଅଟାର ମୁଣ୍ଡ ପୁରା ଖରାପ। କିଛି ନା କିଛି ତାମସା ନ କଲେ ତାର ତ ଭାତ ହଜମ ହଉନି। ଆଉ ହଁ, ମିଠୁ ଭାଇ ଗୋଟେ ଭଦ୍ର ସରଳ, ମାନେ କେତେ ବଢ଼ିଆ ମଣିଷଟେ, ତାଙ୍କ ସାଥିରେ ବି ତାର ପ୍ରୋବ୍ଲେମ୍। ପ୍ରଥମେ ଆରବ ସାଙ୍ଗରେ ବାହା ହେଇଗଲା, ବାହା ହେଇପାରିଲାନି ବି, ତାଙ୍କ ସାଙ୍ଗରେ ବି ପ୍ରୋବ୍ଲେମ୍ ବାହାରିଲା। ତାପରେ ମିଠୁ ଭାଇଙ୍କୁ ବାହା ହେଇଗଲା, ପୁଣି ତାଙ୍କ ସାଙ୍ଗରେ, ମାନେ ମିଠୁ ଭାଇଙ୍କ ସାଙ୍ଗରେ ପୁଣି ପ୍ରୋବ୍ଲେମ୍ ବାହାରିଲା। ଏବେ କେଜାଣି ପୁଣି କାହାକୁ ବାହା ହେବ।
ରୋମି, ତୁ କ'ଣ କହୁଛୁ ଜାଣିପାରୁଛୁ ତ?
ଅପା, ତମେ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କର ଉର୍ବି ଯେମିତି ବୁଝିଯାଉ ଆଉ ତା ନୂଆ ସମ୍ପର୍କକୁ ସମ୍ଭାଳି ନଉ।
ତୁ ଠିକ୍ କହିଛୁ। ଉର୍ବି ପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବା ଛଡ଼ା ଆମ ପାଖରେ ଆଉ କିଛି ବି ଉପାୟ ନାହିଁ।
ଅପା, କାଲି ହେଉଛି ସାବିତ୍ରୀ ବ୍ରତ। ଆମ ଇତି ଉର୍ବିଙ୍କର ଏଇଟା ହେଉଛି ପ୍ରଥମ ବ୍ରତ। ତେଣୁ ବାପ ଘରୁ ନୂଆ ଶାଢ଼ୀ, ଶଙ୍ଖା, ସିନ୍ଦୁର, ଭାର ସବୁ ପଠେଇବାକୁ ହବ।
ତୁ ଜମାରୁ ବି ଚିନ୍ତା କରନା, ସେସବୁ ମୁଁ ଆଗରୁ ଯୋଗାଡ଼ କରିଦେଇଛି। ଆଉ ରୋମି ତା ଦି ଭଉଣୀଙ୍କ ଶାଶୁଘରକୁ ସାବିତ୍ରୀ ଭାର ନେଇକି ଯେମିତି ହେଲେ ଯିବ।
ଅପା, ଆମ ଝିଅମାନଙ୍କୁ ବୁଝେଇବାକୁ ହବ ଏ ବ୍ରତର ମହତ୍ତ୍ୱ କ'ଣ, ଆଉ କାଲି ସେମାନଙ୍କୁ ବ୍ରତ ରଖିବାକୁ ହବ।
ଧନ ଧନ, ତୁମେ ଆସିଗଲ। ଦିଅ ମୋ ବ୍ୟାଗଟା ଦିଅ, ମୁଁ ରଖିଦେଉଛି। ଆଉ କାହିଁ ଠିଆ ହେଇକି ରହିଲ? ମତେ କାହିଁ ଅନେଇଛ? ଏପଟେ ଆସ, ବସ ବସ। ଟିକେ ହାଲିଆ ହେଇଯାଇଛ, ମୁଁ ଟିକେ ପାଣି ଟିକେ ନେଇକି ଆଉଛି, ହେଲା? ନିଅ, ପାଣି ଟିକେ ପିଇଦିଅ, ଗୋଟେ ରିଲାକ୍ସ ଲାଗିବ।
ପବିତ୍ରା, ଦେଖୁଛୁ ତ, ଏ ଛୁଆ ଆଜି ପର୍ଯ୍ୟନ୍ତ ମୋତେ ପାଣି ଗ୍ଲାସଟେ ବି ଉଠେଇକି ଦେଇନି। ସବୁବେଳେ ସେ ମୋତେ ବିଷ ପିଉଛି। ଏବେ ତାକୁ ଦେଖେ, ସ୍ତ୍ରୀ ସେବାରେ ସେ କେମିତି ଲାଗି ପଡ଼ିଛି, ପୁରା ଆଣ୍ଠେଇ ପେଟେଇକି ତାର ସେବା କରୁଛି। ଦେଖ କେମିତି ପୁରା ତରଳି ଯାଇଛି।
ଗରମ ଯଦି ଲାଗୁଛି ଏସିଟା ଟିକେ ଅନ୍ କରିଦେବି, ପୁରା 16ରେ ଦେବି। ଆଉ ଯଦି ଟିକେ ଗରମ ଲାଗୁଛି କହିବ ଯଦି ଲେମ୍ବୁ ପାଣି ଟିକେ ପୁରା ବରଫ ପକେଇ ଘାଣ୍ଟିକି ନେଇ ଆସିବି।
ହଁ, ଆଉ ଡେରି କାହିଁ କରୁଛୁ? ଗୋଟେ କାମ କରୁନୁ, ବରଫ ମୁଣ୍ଡାଟା ନେଇ ଆସେ, ତା ଦେହରେ ତାକୁ ଶୁଆଇଦେବୁ। ମା ଏଠି ଦିନ ଯାକ ରୋଷେଇ ଘରେ କାମ କରି ମାରୁଛି, କାଇଁ ମତେ ଥରୁଟେ ତ ପଚାରୁନୁ, ମା ଏତେ ଗରମ ହଉଛି, ପାଣି ଗ୍ଲାସଟା ଟିକେ ପିଇଦେ।
ଓ ଅନ୍ଧେଇଲା ଲୋ ମାମା, ତୁ ଏମିତି କ'ଣ କାମଟା କିଚେନରେ କରୁଛୁ କହିଲୁ? ଯାହା ତ କାମ କରୁଛନ୍ତି ଖୁଡ଼ି କରୁଛନ୍ତି। ଏଇଥର କହୁଛି ମୁଁ କାମ କରି ପକଉଛି।
କ'ଣ କହିଲୁ? ମୁଁ କାମ କରୁନି? ଦେଖିବୁ ଦେଖିବୁ ନା?
ଭାବିଲି ବାଜିବନି, କିନ୍ତୁ ଟିକେ ବାଜିଗଲା।
ରୋମି, ତୋ ସ୍ତ୍ରୀକୁ କହିଦେ କାଲି ସାବିତ୍ରୀ ବ୍ରତ, ସେ ବ୍ରତ ରଖିବ।
ହ୍ୱାଟ୍? ଇଏ ପୁଣି କୋଉ ବ୍ରତ?
ମଲା ଆଜା, ଦେଖ, ଆଜି ପର୍ଯ୍ୟନ୍ତ ତା ମା ତାକୁ ଏ କଥା ବି ଶିଖେଇନି ସାବିତ୍ରୀ ବ୍ରତ କେମିତି ରଖାଯାଏ।
ଏସବୁ ମୁଁ ମାନେନି କି ଏସବୁ ମୁଁ ରଖିବିନି।
କ'ଣ କହିଲୁ? ବ୍ରତ ରଖିବୁନୁ?
କ'ଣ କହିଲୁ? ତତେ ଏ ବ୍ରତ ରଖିବାକୁ ହବ।
ଆମ ଡିସ୍କସନ୍ ଆଗରୁ ହେଇସାରିଛି। ଏ ବ୍ରତ ଫ୍ରତକୁ ମୁଁ ମାନେନି, ଆଉ ନାହିଁ ମୁଁ ଆକୁ ରଖିବି।
ତୁ ଏ ବ୍ରତ ରଖିବୁ। ସ୍ୱାମୀର ଲମ୍ବା ଆୟୁଷ ପାଇଁ ତତେ ଏ ବ୍ରତ ରଖିବାକୁ ହବ। ମୁଁ କହିଲି ନା, ତୁ ରଖିବୁ।
ଆରେ ମାମା, ଏସବୁ କ'ଣ ୟାର? ମୋ ଧନ ଏବେ ସାଙ୍ଗେ ସାଙ୍ଗେ ଅଫିସରୁ ଆସିଛନ୍ତି, ସାଙ୍ଗେ ସାଙ୍ଗେ ତାପରେ ଚଢି ଯାଉଛୁ। ଟିକେ ଅପେକ୍ଷା କର। ମୋ ଧନ ରାଗିଗଲା କି? ଧନ, ଆଉ ଟିକେ ପାଣି ଟିକେ ପିଇଦିଅ।
ମୁଁ ପାଣି ପିଇବିନି।
ରୋମି, ତାକୁ କହିଦେ, ଭଲରେ ଭଲରେ ତାକୁ କହିଦେ, କାଲି ଏ ବ୍ରତ ରଖିବ।
ଟାଇମ୍ ଦେ। ଧନ, ମାଇ ସୁଇଟ୍ ହାର୍ଟ, ଆକ୍ଚୁଆଲି କଥା କ'ଣ କି, ଏ ଯୋଉ ବ୍ରତଟା ନୁହେଁ କି, ସ୍ୱାମୀର ଦୀର୍ଘ ଆୟୁଷ ପାଇଁ କରାଯାଏ। ଯଦି ତମେ ଏଇଟା ନ କରିବ, ମୋ ସାଙ୍ଗରେ କିଛି ବି ଘଟିଯାଇପାରେ। ଆଉ ଯଦି ମୋ ସାଙ୍ଗରେ କିଛି ବି ଘଟିଯିବ, ତମର କ'ଣ ହବ ତମେ ଭାବି ପାରୁଛ ତ? ଏ ଧନ, ଏଇ ତାପରେ ତମେ ଯୋଉ ରଙ୍ଗୀନ ଶାଢ଼ୀ ପିନ୍ଧିକି ଷ୍ଟାଇଲ ମାରୁଛ, ତାପରେ ତମେ ଧଳା ଶାଢ଼ୀରେ କେତେ ଧୋତରିଆ ଦେଖାଯିବ, ଟିକେ କଥା କୁହ ଧନ, କୁହ। ଆଉ ତାପରେ ତମେ ଯୋଉ କଡ଼ୁଆ ଶାଶୁ ଠିଆ ହେଇକି ରୋଲ କରୁଛନ୍ତି, ତାଙ୍କଠୁ ତମକୁ କିଏ ବଞ୍ଚେଇବ କହିଲ? କୁହ, କୁହ, ତମେ କୁହ।
ମୁଁ ବ୍ରତ ରଖିବିନି, ଆଉ ଏଇଟା ମୋର ଫାଇନାଲ ଡିସିଜନ।
ଦେଖ ପବିତ୍ରା, ସେ କେମିତି କହିକି ଚାଲିଗଲା, ଆଉ ଏ ସ୍ତ୍ରୀ ବୋଲକରା ସବୁ ଶୁଣିକି ଚୁପଚାପ ଏଇଠି ଛିଡ଼ା ହେଇଛି, ତାକୁ କିଛି ବି କହିଲାନି। ମୁଁ କ'ଣଟା ଭୁଲ କହିଲି? ବ୍ରତ ରଖିବା ପାଇଁ କହିଲି। ସବୁ ସଧବା ସ୍ତ୍ରୀ ଲୋକମାନେ ଏ ବ୍ରତ ରଖନ୍ତି। ମୁଁ କହିକି କ'ଣଟା ବଡ଼ ଭୁଲ କରିଦେଲି? ଆଉ ତୁ ତ ତୋ ସ୍ତ୍ରୀର ବୋଲ କରା, ତାକୁ କିଛି କହିପାରୁନୁ? ହାଁ?
ଆରେ ମାମା, ମୁଁ ତ ଏତେ ଥର ବୁଝେଇଲି, କହିଲି, ଯଦି ସିଏ ବ୍ରତ କରୁନାହାନ୍ତି, କରିବାକୁ ଚାହୁଁନାହାନ୍ତି, ତାହେଲେ ମୁଁ କ'ଣ ଶାଢ଼ୀ ପିନ୍ଧିକି ଚୁଡ଼ି ପିନ୍ଧିକି ମୁଁ ବ୍ରତ କରିବି?
ଅପା, ଅପା, ଟିକେ ଶାନ୍ତ ହେଇଯାଅ ପ୍ଲିଜ୍, ରୁହ। ରୋମି, ଏ ବ୍ରତ ବହୁତ ଜରୁରୀ। ଧନଶ୍ରୀ ଯୋଉ କଥା କହିଲେ ସେ କଥାକୁ ମୁଁ ମାନିପାରିବିନି। ତୁ ଯାଇକି ତାଙ୍କୁ ବୁଝା, ତାଙ୍କୁ କନଭିନ୍ସ କରେ, ଯା।
ଖୁଡ଼ି କହିଲେ ମାନେ ମୁଁ ଛାଡ଼ିବିନି। ଖୁଡ଼ି କହିଲେ ମାନେ ଆଉ ମୁଁ ଆଉ କିଛି ଏଠି କହିପାରିବିନି। ଆଉ ମୁଁ ଯାଉଛି, ବ୍ୟସ୍ତ ହୁଅନ୍ତୁନି, ମୁଁ ଯାଇକି ବୁଝେଇ ଦେଇକି ଆଉଛି, ଦେଖିବା ତାପରେ କ'ଣ ହେଉଛି। ନମସ୍କାର।
ଅପା, ତମେ ରାଗ ଶାନ୍ତ କର। ତମେ ଆସିଲ, ଆସ, ବସ। ଅପା, ତମେ ଶାନ୍ତ ହେଇକି ବସ।
ଏଥିରେ ଆମେ ଆମ ଛୁଆଙ୍କୁ କ'ଣ ବୁଝେଇବା? ଇଏ ତ ଏଇଠି ଅଛି ନା, ଏଇଠି ଥାଇକି ଆମ କଥା ଶୁଣୁନି। ଆଜିକାଲିକା ଝିଅ ନା, ସେ କାହାରି କଥା ଶୁଣିବେନି। ଉର୍ବି ସେଠି ସମସ୍ତଙ୍କୁ ନଚଉଛି, ଆଉ ଇଏ ଏଠି ମତେ ନଚଉଛି। କୋଉ ଜନ୍ମର ପ୍ରତିଶୋଧ ମୋ ପାଖକୁ ନଉଛି କେଜାଣି।
ଓ।
ନିଅ, ଏ ଚିନି ଖାଇନିଅ, ତମ ଟେଷ୍ଟ ଠିକ୍ ହେଇଯିବ।
ହସ ଲାଗୁଛି ତମକୁ? ତମେ ନିଜକୁ କ'ଣ ଭାବୁଛ? କି ମଜା ଏଇଟା?
ମୁଁ କେତେବେଳେ କହିଲି ଏଇଟା ମଜାକ ଥିଲା ବୋଲି? ତମେ ମତେ ହଇରାଣ କରିବାକୁ ଚେଷ୍ଟା କରୁଥିଲ। ମୋ ହାଲୁଆ ସବୁ ତଳେ ଫୋପାଡ଼ି ଦେଇ ତମେ ମୋର ସବୁ ପରିଶ୍ରମ ବେକାର କରିଦେଲ।
କରିବି, ତମକୁ ଆହୁରି ହଇରାଣ କରିବି। I will make your life hell, କାରଣ ତମେ ମୋ ଲାଇଫ୍ ହେଲ୍ କରିସାରିଛ ମତେ ବାହାଇ।
ଆଚ୍ଛା, ଆଉ ତମେ କ'ଣ ଭାବୁଛ ମୁଁ ଚୁପଚାପ ବସି ରହିବି? ତମେ ଗୋଟେ ଚାଲ ଚଲେଇଲେ ମୁଁ ଦେଢ଼ଟା ଚାଲ ଚଲେଇବି। ଆରେ ଦେଢ଼ଟା କ'ଣ, ମୁଁ ଦୁଇ ଦୁଇଟା ଚାଲ ଚଲେଇବି।
ପଛତେଇବ ତମେ।
ହଁ, ମୁଁ ବି ଦେଖିବି। ଶୁଣ, ତମର ଯାହା ଇଚ୍ଛା ତମେ ତାହା କର, ମୁଁ ବି ଦେଖିବି ତମେ ମୋର କ'ଣ କରିବ। ଭାବୁଛନ୍ତି କି ନିଜକୁ କହିଲେ ମତେ ମୁଁ ପସ୍ତେଇବି। ମୁଁ ବି ଦେଖିବି କ'ଣ ତମେ କରିବ ମୋର। କିଛି ଗୋଟେ କହିପାରିବନି, ଛାଡ଼ ଛାଡ଼।
ଇତି, ଉଠ ଏଠୁ।
ମୁଁ ଉଠିବିନି।
ତ ମୁଁ ମନା କରିଥିଲା ମୋ ବେଡ୍କୁ ଆସିବନି ବୋଲି।
ଏଇଟା ମୋ ବେଡ୍, ଆଉ ଆଜିଠୁ ମୁଁ ଏଇଠି ଶୋଇବି ତମରି ପାଖରେ। ତମର ଯାହା ଇଚ୍ଛା ଅଛି ତମେ ସେୟା କର।
ଆ ଆ ଆ ହୋ ହୋ ଆ ହୋ, ମୋ ମେଡିସିନ କୁଆଡ଼େ ହେଇଗଲା? ଇତି,
ହୁଁ।
ଗୋଟେ ହେଲ୍ପ ଦରକାର।
କ'ଣ? ମୋଠୁ ହେଲ୍ପ?
ଆକ୍ଚୁଆଲି ମୋ ମେଡିସିନଟା ଦେଖାଯାଉନି, ମେ ବି ସେ କବର୍ଡ଼ରେ ଡ୍ରରେ ଅଛି। ପ୍ଲିଜ୍ ଟିକେ ନେଇ ଆସିବ।
ଏବେ ଆଣୁଛି ପତି ପରମେଶ୍ୱର।
आ देखे जरा किसमें कितना है दम, जम के रखना कदम मेरे साथिया।
କରୁଛ ତମେ?
ମୋ ପାଖରେ ଶୋଇବ, ମୋ ପାଖରେ ଶୋଇବ। ଆଜି ରାତିରେ ତମେ ସେଇ ତଳେ ବିଛଣା ପକେଇ ସେଇ ତଳେ ଶୋଇବ, ଆଉ ସବୁ ରାତିରେ ତମେ ସେଇଠି ହିଁ ଶୋଇବ। ବୁଝିଲ ମିସ୍ ହିତୈଷୀ ପ୍ରଧାନ?
କ'ଣ ତମକୁ କହିକି ଆସିଲି ନା ମୁଁ ପଛେ ପଛେ ଆସନି କହିଦଉଛି। ମୁଁ କହିକି ଆସିଲି ନା କି ମୁଁ ବ୍ରତ ରଖିବିନି।
ଧନ, ତମେ କ'ଣ ପାଇଁ ବ୍ରତ ରଖିବନି? ବହୁତ ମଜା ହବ। ମୁଁ ବି ମୋ ଧନ ପାଇଁ ବ୍ରତ ରଖିବି।
ତମର ଯଦି ରଖିବାର ଅଛି ତମେ ରଖ, ହେଲେ ମୋଠୁ ସେସବୁ ଆଦୌ ଆଶା କରନି।
ଆରେ ଧନ, ମୋ କଥା ଟିକେ ଶୁଣ। ଧନ ଶୁଣ, ଥରେ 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 ମୋ କଥା ଟିକେ ଶୁଣ। ଶୁଣ, ମାନିଯାଅ, ଖାଲି ମାମାକୁ ଖୁସି କରିବା ପାଇଁ ହଁ କରିଦିଅ, ବାକି ସବୁ ମୁଁ ମ୍ୟାନେଜ କରିଦେବି।
ମୁଁ ମିଛ କହିବିନି।
ଧନ, ସେମିତି କହୁନି। ଯଦି ତମେ ବ୍ରତ ନ ରଖିବ ତାହେଲେ ମୋ ସାଙ୍ଗରେ କିଛି ବି ହେଇଯିବ, ଆଉ ଯଦି ମୋ ଜୀବନ ଚାଲିଯିବ ତାହେଲେ?
ଏ ମେଲୋଡ୍ରାମା ବନ୍ଦ କରିବ।
ଆରେ ଧନ, ମୁଁ ମେଲୋଡ୍ରାମା କରୁନି, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଏମିତିରେ ତ ମୁଁ ମରିବି, ତାଠୁ ଭଲ ତମେ ଟିକେ 2 ଲିଟର ଖଣ୍ଡେ ବିଷ ଆଣିକି ମୋତେ ଦେଇଦଉନ, ମୁଁ ମରିଯିବି। କାରଣ ଯଦି ତମେ ବ୍ରତ ନ ରଖିବ ତାହେଲେ ମାମା ମତେ ଆଣିକି ଫାଶୀ ଖୁଣ୍ଟରେ ଝୁଲେଇ ଦବ ପୁରା।
ତମ ମମ୍ ଏତେ ଡିଫିକଲ୍ଟ କ'ଣ ପାଇଁ? କାହିଁକି ସେ ହାତ ଧୋଇକି ମୋ ପଛରେ ପଡ଼ିଯାଇଛନ୍ତି?
ଆରେ ଧନ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଦୁନିଆରେ ପ୍ରତ୍ୟେକ ଶାଶୁ ତାଙ୍କ ବୋହୂ ପାଇଁ ଡିଫିକଲ୍ଟ, ଆଉ ତାର ଉପାୟଟା କୌଣସି ଏକ୍ସପର୍ଟ ବି ଖୋଜିକି ପାଇନାହାନ୍ତି।
ତମର ଆଇଡିଆ ଅଛି? ଦିନ ସାରା ମୁଁ ଅଫିସରେ କାମ କରୁଛି, ଖାଲି ପେଟରେ ରହିଲେ ମୋର ଏସିଡିଟି ହେଇଯାଏ, ମୁଣ୍ଡ ବିନ୍ଧା ହୁଏ। ଆଉ ସେମିତିରେ ବି ଡାଡ୍ ଏବେ ଅନ୍ୟ କାମରେ ବିଜି ଅଛନ୍ତି, ଆଉ ସେଥିପାଇଁ ଅଫିସର ସବୁ କାମ ପ୍ରେସର ମୋ ଉପରେ।
ଆରେ ଧନ, ମୁଁ ତମ କଥା ବୁଝୁଛି, ତମେ କିନ୍ତୁ ମୋ ଅବସ୍ଥା ଟିକେ ବୁଝିବାକୁ ଚେଷ୍ଟା କର, ବୁଝ ଟିକେ। ତମ ପାଇଁ ମୁଁ ନିମ୍ବପତ୍ର କଢ଼ି ନାଇଁ, ନିମ୍ବପତ୍ର କଢ଼ି ନୁହଁ, ଜୁଆଣି ପତ୍ର ଆଣିଦେବି, ତମ ଗ୍ୟାସ୍ ପଳେଇବ। କିନ୍ତୁ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଦୁନିଆରେ ସମସ୍ତ ସ୍ତ୍ରୀ ଲୋକ ସାବିତ୍ରୀ ବ୍ରତ କରିଥାନ୍ତି, ବୁଝିପାରିଲ? ଆଉ ତମେ ହେଉଛ ସେଇ ସ୍ତ୍ରୀମାନଙ୍କ ଭିତରୁ ଜଣେ। ତ ତାପରେ ବି କାଲି ଛୁଟି ଅଛି, କାଲି ଆମେ ତମର କିଏ କାମ ଯେ ତମେ କାଲି ବ୍ରତ ରଖିପାରିବନି? ପ୍ଲିଜ୍ ଧନ, ମୋ ପାଇଁ, ମୋ ଖାତିରରେ ଟିକେ ମାନିଯାଅ, ପ୍ଲିଜ୍ ପ୍ଲିଜ୍ ଧନ, ପ୍ଲିଜ୍ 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 ଧନ, ମୋ ଧନଟା ବା ମାନିଯା ରେ ଧନ, ଥରୁଟେ ଥରୁଟେ ପ୍ଲିଜ୍ ଧନ, ପ୍ଲିଜ୍ କାଲି ବ୍ରତ କରିଦିଅ ରେ ଏ ଧନ। ହେ ଭଗବାନ, ହେ ଭଗବାନ, ହେ ଭଗବାନ, କାଲି ମୋର ମରିବାଟା ପୁରା ପକ୍କା। ସ୍ତ୍ରୀ ନହେଲେ ମା, ଦି ଜଣଙ୍କ ଭିତରୁ ଜଣେ ହେଲେ କାଲି ଯେମିତି ହେଲେ ମୋର ଜୀବନ ନେବେ।
ତୁ ଆଜି ଯାହା କରିଛୁ ନା, ସେମିତି କରି ସେ ଇତି ତୁଳନାରେ ତୋ ନମ୍ବର ତୁ ତଳକୁ ଖସେଇ ଦେଇଛୁ। ଗୋଟେ ଭଲ ବୋହୂ ଭାବେ ନିଜକୁ ଦେଖେଇବାର ସବୁ ମୌକା ତୁ ହରେଇ ଦେଇଛୁ। ଆଜି ତୋର ଶାଶୁଘରେ ପ୍ରଥମ ଦିନ ଥିଲା, ତୋର ସେଠି ସମସ୍ତଙ୍କୁ ଖୁସି କରାଇବାର ଥିଲା, ହେଲେ ତୁ ସେଠି ସମସ୍ତଙ୍କ ମନରେ ତୋ ପାଇଁ ତିକ୍ତତା ଭରିଦେଲୁ।
ଏବେ ତୁ ମୋ କଥା ଧ୍ୟାନ ଦେଇ ଶୁଣ। ତୁ ଯେତେବେଳେ ଆଜି ସେଠି ପହଞ୍ଚିବୁ, ପ୍ରଥମେ ସିନ୍ଦୁର ଆଉ ମଙ୍ଗଳସୂତ୍ର ପିନ୍ଧିବୁ। ସେଇ ସବୁ ଜିନିଷ କରିବୁ ଯାହା ସେ ଇତି କରୁଛି, ଗୋଟେ ଭଲ ବୋହୂ ହେଇକି। ତେବେ ଯାଇ ତୁ ସେ ଦାସ ପରିବାରର ପ୍ରିୟ ବୋହୂ ହେଇପାରିବୁ। ନହେଲେ ସେ ରଞ୍ଜନ ଦାସ ସବୁ କଣ୍ଟ୍ରୋଲ ଇତି ହାତରେ ଦେଇଦେବ ଆଉ ତୁ ଖାଲି ହାତରେ ରହିଯିବୁ।
ତମକୁ ଏଇଟା ଉପହାର।